ସବୁ ଚର୍ଚ୍ଚା ଆଲୋଚନାର ଅନ୍ତ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଓଲିଉଡ ଷ୍ଟାର ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାରେ ଏଥର ଆକ୍ଟର ହେଲିକପ୍ଟର ଲଢ଼େଇ ଜମିବ, ମାନେ ବିଜେପି ପ୍ରାର୍ଥୀ ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ଟକ୍କର ଦେବେ ବାଳୁଙ୍ଗା ଟୋକା।
ଶିଳ୍ପପତି ଏବଂ ସୁପରଷ୍ଟାରଙ୍କ ମଧ୍ୟରେ ହେବ ଫାଇଟ୍। ହାଇ ପ୍ରୋଫାଇଲ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। ବିଜେଡ଼ି ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଉତାରିଛି। ବିଜେପି ଏଠାରୁ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ବିଜେଡିରୁ ଏଠାରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବୈଜୟନ୍ତ ପଣ୍ଡା। ପରବର୍ତ୍ତୀ ପରିସ୍ଥିତିରେ ସେ ଏଥର ବିଜେପିରୁ ଲଢ଼ୁଛନ୍ତି। ତେଣୁ ତାଙ୍କୁ ମାତ୍ ଦେବାକୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ଥିଲା ସମସ୍ତଙ୍କ ନଜର। ମାର୍ଚ୍ଚ 10ରେ କେନ୍ଦ୍ରାପଡ଼ା 12ଠାରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ଅନୁଭବ ଏଠାରୁ ପ୍ରାର୍ଥୀ ହେଉଥିବା ନେଇ ଆଭାସ ମିଳିସାରିଥିଲା। ନିଜ ବକ୍ତବ୍ୟରେ ମୁଁ କେନ୍ଦ୍ରାପଡ଼ା ଆସୁଛି ବୋଲି କହିଥିଲେ ଅନୁଭବ।
ମୁଁ ଆଜ୍ଞା ନବୀନ ବାବୁଙ୍କର ଜଣେ କର୍ମୀ, ନବୀନ ବାବୁଙ୍କର ଜଣେ ପ୍ରତିନିଧି। ଆଜି ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ନବୀନ ବାବୁ ମୋତେ ଦେଇଛନ୍ତି, ମୁଁ ତାକୁ ସମ୍ମାନ ସହ କରିଆସିଛି ଏବଂ ଆଗକୁ ମଧ୍ୟ କରିବି।
କେନ୍ଦ୍ରାପଡ଼ା ବାସିନ୍ଦା ଠିକ୍ରେ ମୁଁ ଜାଣନ୍ତି କାହାକୁ ସେମାନେ ଭୋଟ ଦେବେ, ଆଉ ସେମାନେ ଭାବି ଚିନ୍ତିକି ସେମାନେ ଠିକ୍ ଠାକ୍ ଲୋକଙ୍କୁ ଭୋଟ ଦେବେ। ଆଉ ଏ ଲୋକମାନେ ଭଲ, the people of Kendrapara very enlightened persons. They will think and rethink and they will give very concrete decision.
କେନ୍ଦ୍ରାପଡ଼ା ରାଜନୀତିରେ ବେଶ୍ ପୁରୁଣା ବୈଜୟନ୍ତ। ବିଜେପି ତାଙ୍କୁ ଏଠାରୁ ପ୍ରାର୍ଥୀ କରିବା ପରେ ବିଜେଡିର ଗୋଟି ଚାଳନାକୁ ସମସ୍ତଙ୍କର ଅପେକ୍ଷା ଥିଲା। କେନ୍ଦ୍ରାପଡ଼ା ଭୋଟରଙ୍କ ପାଇଁ ପୁରା ନୂଆ ଅନୁଭବ କେମିତି ବୈଜୟନ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ ତା ଉପରେ ଏବେ ସମସ୍ତଙ୍କ ନଜର। ସୁପରଷ୍ଟାରଙ୍କ ପାଇଁ ଦଳୀୟ ଚିହ୍ନ ହିଁ କମାଲ କରିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଭୋଟର।
କାଲି ନବୀନ ବାବୁ ଯେତେବେଳେ ପ୍ରାର୍ଥୀ ଦେଲେ ଅନୁଭବ ମହାନ୍ତିଙ୍କୁ, ସିଏ ମଧ୍ୟ ରାଜ୍ୟସଭାର ସଭ୍ୟ ଅଛନ୍ତି, କିନ୍ତୁ ମୋତେ ଲାଗୁଛି ଟକ୍କର ତ ଜୋର ହେବ, 19-20 ଯାହାର ହେବ, କିନ୍ତୁ ଟକ୍କର ଜୋର ହେବ ନିଶ୍ଚିତ ଭାବରେ।
ମୋଟାମୋଟି ଭାବରେ ବହୁତ ଜୋରଦାର ଲଢ଼େଇ ହେବ। କେନ୍ଦ୍ରାପଡ଼ାବାସୀ ଦେଖିପାରିବେ, ଯେଉଁ ପ୍ରତାରଣାର ଶିକାର ହେଇଥିଲା ଆଗରୁ, ବହୁତ ପ୍ରତିଶ୍ରୁତି ଆସିବ, କିନ୍ତୁ କେନ୍ଦ୍ରାପଡ଼ା କ'ଣ ତାର ଆବଶ୍ୟକତା କ'ଣ ରହିବ, ରେଳ ଲାଇନ୍, କଳକାରଖାନା ଆଉ କ'ଣ ରହିବ, ତାହା ଦେଖିବାର ଭୋଟ ଦେବୁ ଆମେ।
ହେଭି ୱେଟ୍କୁ ଟକ୍କର ଦେବେ ହିରୋ। ଦେଖାଯାଉ କାହା ପଲ୍ଲା ଭାରି ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।